ଆପଣ ସେ ପଛ ଭିଡ଼ିଓ ଦେଖିଥିଲେ ନାଗଲୋକ, ତ ଏଠି ବି ସେମିତି ପୁରା ଶିବ ଲୋକ, ପ୍ରଭୁ ଶ୍ରୀ ଶଙ୍କରଙ୍କ ଧାମ ଭଳିଆ ଲାଗୁଛି। ଭୋଲେନାଥ ଯୋଉ ଧ୍ୟାନ ମୁଦ୍ରାରେ ବସିଛନ୍ତି, ଯେମିତି ଲାଗୁଛି କି ସାରା ସଂସାରକୁ କଲ୍ୟାଣ କରିବା ପାଇଁ ହିଁ ସେ ବସିଛନ୍ତି। ଆଉ ଆପଣ ଦେଖିପାରୁଥିବେ ସାରା ସଂସାର ଉପରେ ତାଙ୍କ ଦୃଷ୍ଟି ଅଛି। ତ ତାଙ୍କ ପାଖକୁ ଆସିଲେ ଆପଣ ପୁରା ସାଂସାରିକ ଦୁଃଖ ସୁଖ ସବୁ ଭୁଲିକି କେବଳ ତାଙ୍କରି ଭକ୍ତିରେ ହିଁ ଲାଗି ପଡ଼ିବେ। ତ ଦିଲୀପ ଭାଇ ବି ସେଠିକି ଆଗରୁ 2-3 ଥର ଯାଇଛନ୍ତି ନା କଣ ଦିଲୀପ ଭାଇ?
ଯାଇଛୁ ଆମେ 2-3 ଥର ଖଣ୍ଡେ ଯାଇଛୁ।
କେମିତି କଣ?
ପୁରା ବଢିଆ ଜାଗା, ପୁରା ଲିଙ୍ଗ ପୁରା ଏମିତି ଲାଇନ 100-200 ଖଣ୍ଡ ହବ। ଜୟ ଶିବ ଶମ୍ଭୁ।
ଜୟ ଭୋଲେନାଥ। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ଆପଣମାନଙ୍କୁ ଏ ନ୍ୟୁ ବ୍ଲଗକୁ ସ୍ୱାଗତମ, ସୁସ୍ୱାଗତମ। ଆଉ କାଲି ରାତିରେ ପ୍ରବଳ ଜୋରରେ ବର୍ଷା ହେଇଛି, ଦେଖିପାରୁଥିବେ ପୁରା ସବୁ ଓଦା ଓଦା ହେଇଯାଇଛି। ତ ଦେଖିପାରୁଥିବେ ବର୍ଷା ହେଇ କେମିତି ସବୁଆଡ଼େ ପାଣି ପାଣି ପୁରା ହେଇଯାଇଛି। ଆଉ ବହୁତ ଜୋରରେ କାଲି ରାତିରେ ବର୍ଷା ହେଇଥିଲା। ଆଉ ବର୍ତ୍ତମାନ କ୍ଲାଇମେଟ୍ କିଛି ଏଇଭଳିଆ ଅଛି। ଆଉ ଏଠି ଦେଖିପାରୁଥିବେ ତ କୁକୁରମାନଙ୍କର ବି ଜଲସି ତାଙ୍କୁ ହୁଏ। ତ ଏମାନେ ସବୁ ଆସିଛନ୍ତି, ତ ଟମିଜି ବି ତାଙ୍କୁ ଦେଖି ପୁରା ଜୋରସେ ପୁରା ଫାଇଟ୍ କରିବା ପାଇଁ ବାହାରି ପଡ଼ୁଛନ୍ତି। ତ ଏମାନେ ବି ଜଲସି ଫିଲ୍ କରନ୍ତି କି ନାଇଁ କି ଆମ ଜାଗାକୁ ପଳେଇ ଆସିଲା, ସେ ଆସି ଏଠି ରହିଯିବ, ଆମକୁ ଯାହା ମିଳୁଛି ତାକୁ ମିଳିବ। ତ ଆଙ୍କ ମନ ଭିତରେ ବି ଜଲସି ପଳେଇ ଆସେ। ତ ସମସ୍ତଙ୍କର କିଛି ନା କିଛି ହୃଦୟରେ ଥାଏ। ଟମି କ୍ୟା ରେ ଜଲସି କରତା ହେ? ତ ଛାଡ଼ନ୍ତୁ, ଆଜି ହେଉଛି ପବିତ୍ର ଜଳକ୍ରୀଡ଼ା ଏକାଦଶୀ। ତ ପବିତ୍ର ଏକାଦଶୀ ଆମେ ଯିବା ପ୍ରଭୁ ଶ୍ରୀ ଶଙ୍କରଙ୍କୁ ଦର୍ଶନ କରିବା ପାଇଁ। ତ ଏଠୁ 10-12 କିଲୋମିଟର ଦୂରରେ ଗୋଟେ ପ୍ରଭୁ ଭୋଲେନାଥଙ୍କ ଗୋଟେ ମନ୍ଦିର ଅଛି, ବଢ଼ିଆ ମନ୍ଦିର। ତ ସେଠିକି ଯିବା ଆମେ ଦର୍ଶନ କରିବା ପାଇଁ ତାଙ୍କୁ। ତ ଚାଲନ୍ତୁ, ଯାହା ସବୁ ସକାଳର ନିତ୍ୟକର୍ମ ରହିଲା ତାକୁ ସାରିଦେବା। ଆଜି ଆଉ ୱାର୍କଆଉଟ୍ ନାହିଁ, କାହିଁକିନା ଆଜି ଏକାଦଶୀ ଉପବାସ, ତ ଆଜି ୱାର୍କଆଉଟ୍ ବନ୍ଦ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ନିତ୍ୟକର୍ମ ସାରିବା, ନିତ୍ୟକର୍ମ ସାରି ବାହାରି ପଡ଼ିବା ଭୋଲେନାଥଙ୍କୁ ଦର୍ଶନ କରିବା ପାଇଁ। ତ ଗାଇସ୍, ଟିକେ ବାହାରିବା ଲେଟ୍ ହେଇଗଲା, ସମୟ ବର୍ତ୍ତମାନ 11ଟା।
ଆମେ ଯାଉଛୁ ମନ୍ଦିର ଯାଉଛୁ।
ଆଉ
ମାନେ ଆମକୁ ଟିକେ ଲାଇକ୍ କର, ସେୟାର କର।
ତ ମୋ ସହିତ ଯାଉଛନ୍ତି ଦିଲୀପ ଭାଇ। ତ ଆମେ ଯେଉଁ ମନ୍ଦିରକୁ ଯାଉଛୁ ସେ ଜାଗା ନାଁ ହେଲା ବସନ୍ତପଲ୍ଲୀ, ବସନ୍ତପଲ୍ଲୀ ଶିବ ମନ୍ଦିର। ତ ଦିଲୀପ ଭାଇ ବି ସେଠିକି ଆଗରୁ 2-3 ଥର ଯାଇଛନ୍ତି ନା କଣ ଦିଲୀପ ଭାଇ?
ଯାଇଛୁ ଆମେ 2-3 ଥର ଖଣ୍ଡେ ଯାଇଛୁ।
କେମିତି କଣ?
ପୁରା ବଢିଆ ଜାଗା, ପୁରା ଲିଙ୍ଗ ପୁରା ଏମିତି ଲାଇନ 100-200 ଖଣ୍ଡ ହବ।
ତ ଦିଲୀପ ଭାଇ ସେଠିକି ଆଗରୁ ଯାଇଛନ୍ତି, ତ ତାଙ୍କୁ ମୁଁ ସେଥିପାଇଁ ନେଇକି ଯାଉଛି।
ବଢିଆ ଜାଗା, ସୁପର ଜାଗା କିନ୍ତୁ।
ତ ଚାଲନ୍ତୁ ଯିବା। ଦିଲୀପ ଭାଇ କହୁଛନ୍ତି ସୁପର ଜାଗା, ତ ଜାଗାରେ ପହଞ୍ଚିଲେ ପ୍ରଭୁଙ୍କୁ ଦର୍ଶନ କଲେ ତାପରେ ଯାଇ ଜଣା ପଡ଼ିବ ନା କଣ କହୁଛ ଦିଲୀପ ଭାଇ?
ବଢିଆ, ବହୁତ ଖୁସି ଲାଗିବ।
ହଉ ଚାଲନ୍ତୁ ଯିବା। ତ ଗାଇସ୍, ମହାଦେବଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା, ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି।
ଜୟ ଶିବ ଶମ୍ଭୁ।
ଜୟ ଭୋଲେନାଥ। ତ ଗାଇସ୍, ଆମେ ଆସି ପେଟ୍ରୋଲ ପମ୍ପରେ ପହଞ୍ଚିଲୁ। ବର୍ତ୍ତମାନ ପେଟ୍ରୋଲ ପଡ଼ିବ, ପେଟ୍ରୋଲ ପଡ଼ିସାରି ପୁଣି ଜର୍ଣ୍ଣି ଷ୍ଟାର୍ଟ କରିବା।
ବନ୍ଧୁ, ଆମେ ଏବେ ଫଳ ଦୋକାନରେ ଅଛୁ, ଫଳ କିଣା ଚାଲିଛି ଏବେ। ଆଉ ଫଳ କିଣିକି ଠାକୁରଙ୍କ ପାଇଁ ନେଇକି ଯିବୁ, ଭୋଗରାଗ କରିକି ଆସିବୁ।
ତ ଆଜି ଏକାଦଶୀରେ ଆମେ ଏଇଠୁ ଫଳ ନେଇଗଲୁ ପ୍ରଭୁ ଶ୍ରୀ ଶଙ୍କର ଭଗବାନଙ୍କ ପାଖରେ ଭୋଗ ଲଗେଇବା ପାଇଁ। ତ ସେଠି ଫଳର ଦୋକାନ କିଛି ନାହିଁ, ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ତ ଫାଇନାଲି ଆସି ଆମେ ପ୍ରଭୁ ଶ୍ରୀ ଶଙ୍କରଙ୍କ ମନ୍ଦିରରେ ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା ମନ୍ଦିରର ଦୃଶ୍ୟ କୋଉ ଭଳିଆ, ଆଉ ବହୁତ ବଢ଼ିଆ ଜାଗା ମୋତେ ଲାଗୁଛି। ତ ଚାଲନ୍ତୁ ଭିତରକୁ ଯିବା।
ଏଇଟା ତାଙ୍କ ବାଟ, ଏଇଟା ଠାକୁରଙ୍କର ପୁରା ମେନ୍ ବାଟ ଏଇଟା।
ଏଇଟା ହେଉଛି ଏଣ୍ଟ୍ରି ଗେଟ୍।
ଏଇଟା ଏଣ୍ଟ୍ରି ଗେଟ୍, ସେଇଟା ବାହାରକୁ ବାହାରି।
ତ ଦିଲ୍ଲୀପ ଭାଇ ଆଗରୁ 3 ଥର ଆଇଛନ୍ତି, ତ ଆମକୁ ସୁବିଧା ହବ, ଦିଲ୍ଲୀପ ଭାଇ ସବୁ କହିଦେବେ ଭଗବାନଙ୍କର କୋଉ କୋଉ ଜାଗାରେ ସବୁ କ'ଣ ଜିନିଷ ଅଛି। ତ ଚାଲନ୍ତୁ।
ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା।
ଦର୍ଶନ ବଢ଼ିଆ କିରି ହେଇଗଲା, ବହୁତ ବଢ଼ିଆ ଦର୍ଶନ ଥିଲା। ତ ଚାଲନ୍ତୁ ମନ୍ଦିର ଭିତରେ ଆଉ କ'ଣ ରହିଲା ପ୍ରଭୁଙ୍କର ସବୁ ଲୀଳା। ଆଉ ବହୁତ ସାରା ପ୍ରଭୁଙ୍କର ଲିଙ୍ଗ ଅଛି, ଯୋଉଠିକି ଜାଗରରେ ଆସି ବହୁତ ଲୋକ ଏଠି ବହୁତ ଭିଡ଼ ହୁଏ ଜାଗରରେ। ତ ଚାଲନ୍ତୁ ସେ ଲିଙ୍ଗଙ୍କ ଦର୍ଶନ କରିବା। ଆଉ ପ୍ରଭୁଙ୍କର କେତେ ବଡ଼ ମୂର୍ତ୍ତି ଦେଖିପାରୁଥିବେ ପଛରେ, ବହୁତ ବଡ଼ ମୂର୍ତ୍ତି।
ତ ମୂର୍ତ୍ତିର ବି ଦର୍ଶନ କରିବା। ଆଉ ଏପଟେ ଦିଲ୍ଲୀପ ଭାଇ ଆମର ପ୍ରସାଦ ନେଇ ଗାଡ଼ିରେ ରଖିଦେଇ ଆସିଲେ। ତ ଦିଲ୍ଲୀପ ଭାଇ, ଚାଲ ମନ୍ଦିର ପରିକ୍ରମା କରିବା।
ଚାଲ। ଚାଲ ଯିବା, ବୁଲିକି ଆସିବା, ସବୁ ଜାଗା ବୁଲିକି ଏବେ ଆସିବା।
ତ ଚାଲନ୍ତୁ, ଦିଲ୍ଲୀପ ଭାଇ ହେଉଛନ୍ତି ଆଜି ଆମର ଗାଇଡ। ତ ଏଠି ଦେଖିପାରୁଥିବେ ପ୍ରଭୁ ଶ୍ରୀ ଭୋଲେନାଥଙ୍କର କେତେ ବଡ଼ ମୂର୍ତ୍ତି, ତ ବହୁତ ସୁନ୍ଦର ଦିବ୍ୟ ମୂର୍ତ୍ତି। ଆଉ ଏଠି ଦେଖିପାରୁଥିବେ ପୁରା ନନ୍ଦୀ ମହାରାଜ ପ୍ରଭୁ ଶ୍ରୀ ଭୋଲେନାଥଙ୍କୁ ପୁରା ଏକ ଲୟରେ ଅନେଇକି ବସିଛନ୍ତି। ଇଏ ସାଇଡରେ ସବୁ ଦେଖିପାରୁଥିବେ ପୁରା ପ୍ରଭୁ ଶ୍ରୀ ଶଙ୍କରଙ୍କର ପୁରା ଲିଙ୍ଗ। ଏଠି ସମସ୍ତେ ଆସି ପୂଜା କରନ୍ତି। ତ ପୁରା ଶିବଲୋକର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଠି ପ୍ରଭୁ ଶ୍ରୀ ମହାଦେବ ବସିଛନ୍ତି, ତାଙ୍କ ସାଇଡରେ ଏଠି ଦେଖିପାରୁଥିବେ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ କେତେ ସାରା ପ୍ରଭୁ ଶ୍ରୀ ମହାଦେବଙ୍କ ଲିଙ୍ଗ। ତ ମତେ ଏଠି ବି ଲାଗୁଛି ଯେମିତି ଆପଣ ସେ ପଛ ଭିଡ଼ିଓ ଦେଖିଥିଲେ ନାଗଲୋକ, ତ ଏଠି ବି ସେମିତି ପୁରା ଶିବଲୋକ, ପ୍ରଭୁ ଶ୍ରୀ ଶଙ୍କରଙ୍କ ଧାମ ଭଳିଆ ଲାଗୁଛି। ତ ବହୁତ ସାରା ଲିଙ୍ଗ। ତ ଏଠି ସବୁବେଳେ ସମସ୍ତେ ଆସି ସକାଳୁ ପୂଜା କରନ୍ତି, ଆଉ ଜାଗରରେ ଖାସ କରି ଏଠି ବହୁତ ଭିଡ଼ ହୁଏ ଭକ୍ତମାନଙ୍କର। ତ ଆସନ୍ତୁ, ଆହୁରି ବି ଅଛି ଏପଟେ। ତ ଏଠି ଦେଖିପାରୁଥିବେ ଦିଲ୍ଲୀପ ଭାଇ କି ଦିଲ୍ଲୀପ ଭାଇ ପୁରା ପ୍ରଭୁ ଶ୍ରୀ ମହାଦେବଙ୍କ ଭକ୍ତିରେ ପୁରା ବିଲୀନ ହେଇଗଲେ। ଦିଲ୍ଲୀପ ଭାଇ, ଆଉ କେମିତି କଣ ଲାଗୁଛି ଏ ଜାଗାର ମହିମା ଟିକେ କୁହ।
ଏ ଜାଗା ପୁରା ଯିଏ ଆସିବ ମାନେ ପୁରା ଆନନ୍ଦ, ଯିବାକୁ ଇଚ୍ଛା କରିବନି। ପୁରା ଶାନ୍ତି ଏଇ ଜାଗା, ଖାଇବା ପିଇବା ସବୁ ଭୁଲିଯିବ।
ମାନେ
ଏମିତିଆ ଜାଗା, ଠାକୁରଙ୍କ ଏମିତି ଭକ୍ତି, ଯିଏ ଆସିବ ମାନେ ତାର ଯେତିକ ସବୁ ରାଗ, ଯେତେ ଦୁଃଖ କଷ୍ଟ ସବୁ ଥାଉ, ସବୁ ଦୂର ହେଇଯିବ ଠାକୁରଙ୍କ ପାଖକୁ ଆସିଲେ ମାନେ।
ତ ପ୍ରଭୁଙ୍କର ସେଇଭଳିଆ ମହିମା ପ୍ରଭୁ ଶ୍ରୀ ଶଙ୍କରଙ୍କର, ନା କଣ କହୁଛ ଦିଲ୍ଲୀପ ଭାଇ?
ସବୁ ଭଲ, ଯିଏ ଆସିବ ମାନେ ସିଏ ଯେତେ ରାଗିଥାଉ, ଯେତେ ଇଏ କରିଥାଉ, ସବୁ ଠାକୁରଙ୍କ ପାଖକୁ ଆସିଲେ ସବୁ କିଛି ସବୁ ଭୁଲିଯିବ।
ତ ଭଗବାନଙ୍କ ଜାଗାର ମହିମା କିଛି ଏମିତି ଥାଏ, ତ ତାଙ୍କ ପାଖକୁ ଆସିଲେ ଆପଣ ପୁରା ସାଂସାରିକ ଦୁଃଖ ସୁଖ ସବୁ ଭୁଲିକି କେବଳ ତାଙ୍କରି ଭକ୍ତିରେ ହିଁ ଲାଗି ପଡ଼ିବେ। ତ ଇଏ ହେଉଛି ଭଗବାନଙ୍କର ମହିମା ଆଉ ଆଧ୍ୟାତ୍ମିକର ମହିମା। ଆଉ ଭଗବାନ ଶଙ୍କର ତ ହେଉଛନ୍ତି ଜ୍ଞାନର ଭଗବାନ, ଦାନର ଭଗବାନ। ତ ସିଏ ଜ୍ଞାନର ଅସାର ଭଣ୍ଡାର ତାଙ୍କ ପାଖରେ, ଆଉ ଦାନର ବି ଅସାର ଭଣ୍ଡାର। ତ ତାଙ୍କ ପାଖକୁ, ତାଙ୍କ ଶରଣକୁ ଯିଏ ଥରେ ଆସିଲା, ସେ ସବୁ ଜିନିଷ ହିଁ ସୁଖ ଦୁଃଖ ସବୁ ଭୁଲିକି କେବଳ ତାଙ୍କ ଭକ୍ତିରେ ହିଁ ଲାଗିବ। ତ ଇଏ ମନ୍ଦିରର ଦୃଶ୍ୟ। ତ ସେପଟେ ଚାଲନ୍ତୁ ଦେଖିବା ଆଉ କ'ଣ ଅଛି। ଆଉ ଇଏ ହେଉଛି ପ୍ରଭୁଙ୍କ ମନ୍ଦିର। ତ ମନ୍ଦିର ଦର୍ଶନ ବି ବହୁତ ବଢ଼ିଆ କିରି ହେଲା। ଆଉ ଏଠି ଦେଖିପାରୁଥିବେ ଭଗବାନ ଶ୍ରୀ ଶଙ୍କରଙ୍କ ମନ୍ଦିର ପ୍ରାଙ୍ଗଣରେ କୋଉ ଭଳିଆ ତୁଳସୀ ଗଛ, ମା ବୃନ୍ଦାବତୀ ପୁରା ହରାଭରା ହେଇକି ଅଛନ୍ତି, ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ ମନ୍ଦିରର ପ୍ରଭୁ ଶ୍ରୀ ଭୋଲେନାଥଙ୍କର କେତେ ବଡ଼ ମୂର୍ତ୍ତି। ଆମେ ତା ତଳେ ବର୍ତ୍ତମାନ ଛିଡ଼ା ହେଇଛୁ, ଦିଲ୍ଲୀପ ଭାଇର ମୋର। ପ୍ରଭୁ ଭୋଲେନାଥ ଯୋଉ ଧ୍ୟାନ ମୁଦ୍ରାରେ ବସିଛନ୍ତି, ଯେମିତି ଲାଗୁଛି କି ସାରା ସଂସାରକୁ କଲ୍ୟାଣ କରିବା ପାଇଁ ହିଁ ସେ ବସିଛନ୍ତି। ଆଉ ଆପଣ ଦେଖିପାରୁଥିବେ ସାରା ସଂସାର ଉପରେ ତାଙ୍କ ଦୃଷ୍ଟି ଅଛି। ତ ସେଇ ମୁଦ୍ରାରେ ବସିଛନ୍ତି ପ୍ରଭୁ ଭୋଲେନାଥ। ଆଉ ଏଠି ଦେଖିପାରୁଥିବେ ଭଗବାନ ଶ୍ରୀ ବୃଷଭ ଦେବଙ୍କ ମନ୍ଦିରଟା ସେପାରେଟ, ପ୍ରଭୁ ଶ୍ରୀ ବୃଷଭଙ୍କ ମନ୍ଦିର ଏଇଟା ଦେଖିପାରୁଥିବେ। ମହାଦେବଙ୍କ ମନ୍ଦିର ମାନେ ବୃଷଭ ସେଠି ଥିବେ ହିଁ ଥିବେ, ତ ତାଙ୍କ ମନ୍ଦିର ଏଇଟା। ଏ ଜାଗାର ଗୋଟେ ଅଦ୍ଭୁତ ଶାନ୍ତି ଆଉ ବହୁତ ବଢିଆ ଲାଗୁଛି, କ୍ଲାଇମେଟ ବି ବହୁତ ଥଣ୍ଡା।
ମିଠୁ ଭାଇ।
ଆଉ ଏଠି ମନ୍ଦିର ପାଚେରୀରେ ଦେଖିପାରୁଥିବେ ତ ଭଗବାନଙ୍କର ସବୁ ପ୍ରତିମୂର୍ତ୍ତି ସବୁ ହେଇଛି, କେମିତି ଭଗବାନଙ୍କର ସବୁ ଅବତାରର, ପ୍ରଭୁ ଶ୍ରୀ ହରି, ପ୍ରଭୁ ଶ୍ରୀକୃଷ୍ଣ, ସବୁ ଲୀଳାଙ୍କର ସବୁ ପ୍ରତିମୂର୍ତ୍ତି ହେଇଛି, ଦେଖିପାରୁଥିବେ କାନ୍ଥରେ ସବୁ।
ମିଠୁ ଭାଇ।
ତ ମନ୍ଦିର ଏପଟେ ବି ସେଇ ଭଗବାନଙ୍କର ସବୁ ଅବତାରର ମୂର୍ତ୍ତି, ମାଙ୍କର, ମା ଲକ୍ଷ୍ମୀ, ମା ସରସ୍ୱତୀ, ପ୍ରଭୁ ଶ୍ରୀରାମ, ପ୍ରଭୁ ଭୋଲେନାଥ, ମା ପାର୍ବତୀ, ପ୍ରଭୁ ଶ୍ରୀ ଗଣେଶ, ତ ସବୁ ଭଗବାନ ଆଉ ମାଙ୍କର ସବୁ ଅବତାରର ମୂର୍ତ୍ତି ସବୁ ଲାଗିଛି ଏଠି। ଆଉ ମନ୍ଦିର ଏ ପଛପଟ ସାଇଡରେ ଦେଖୁଥିବେ ସବୁ ଡେଭଲପମେଣ୍ଟର କାମ ସବୁ ଚାଲିଛି, ତ ଧୀରେ ଧୀରେ ଡେଭଲପ ହେଇଯିବ। ପଛରେ ବହୁତ ଜାଗା ଅଛି। ଆଉ ଏଠି ସବୁ ଗଛ ବୃଛ ସବୁ ମସ୍ତ ଲାଗିଛି। ତ ଆମେ ମନ୍ଦିର ସାଇଡରେ ବୁଲୁ ବୁଲୁ ଆମକୁ ଦେଖାହେଲା କି ଏଠି ଭୃସଙ୍ଗ ପତ୍ର ଗଛ ହେଇଛି। ତ ଭୃସଙ୍ଗ ପତ୍ର ଗଛ ଗୋଟେ ନେଇଯିବା, ଆମ ରୁମରେ ଲଗେଇବା, ନା କଣ କହୁଛ ଦିଲ୍ଲୀପ?
ହଁ, ନେଇଗଲେ ଭଲ ହବ। କାମ ସବୁଆଡୁ କାମରେ ଲାଗିବ।
ଦିଲ୍ଲୀପ ଭାଇ? ତ ଆରାମସେ ଉପାଡ଼।
ଉପାରି।
ହୁଁ, ଆରାମସେ।
ବାह।
ଆହା ହା ହା, ବଢିଆ ଗଛଟା।
ଇଏ ବଞ୍ଚିଯିବ, କ୍ୟାଣ୍ଟିନରେ ବି କାମରେ ଆସିବ ବା।
ତ ଗାଇସ୍, ଇଏ।
ଇଏ ଥିଲା ଆଜି ଶ୍ରୀ ପ୍ରଭୁ ଶଙ୍କରଙ୍କ ଦର୍ଶନ ଭିଡ଼ିଓ। ଆଉ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଦିଲ୍ଲୀପ ଭାଇ ବି ଗୋଟେ ଗଛ ପ୍ରଭୁଙ୍କ ମନ୍ଦିରରୁ ନେଇକି ଗଲେ, ତ ସେଟା ଆମ ରୁମ୍ ଆଗରେ ଆମେ ଲଗେଇବୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜୟ।